ଝିଅ ପିଲାମାନଙ୍କର ପାଇଁ ସାହାରାରେ ପଇସା ବାନ୍ଧିଥିଲେ, ସମସ୍ତେ ମାନେ ବାନ୍ଧୁଥିଲେ। ଆମେ ଗରିବ ବୋଲି କରି ହେଲେ କି ଗୋଟେ ଦିନ ହେଲେ ତରକାରୀ ଫାଙ୍ଗରେ ଖାଇ ହେବ କି ନାହିଁ? ଗରିବ ବୋଲି କୁଲି କରି ହେଲେ ଆଜ୍ଞା ବେପାର କରି ମକା ଏଟା ସେଟା ବିକି ବିକି କରି ଆମେ ଗରିବ ଲୋକ ଖାଇବା ଲୋକ। ହେଲେ ସମସ୍ତେ ବାନ୍ଧୁଥିଲେ, ଆମେ ହେଲେ କିସ୍ ପାଇଁ ବାନ୍ଧବା ନାହିଁ? ଗୋଟେ ସମସ୍ତେ ହଜାର ହଜାର ବାନ୍ଧିଲେ ହେଲେ ଆମେ ଗୋଟେ 100, 200, 300 ହେଲେ ତ ବାନ୍ଧି ପାରବା ମାସକୁ। ସେଟା ମୁଇଁ କହିପାରିବି ନାହିଁ, ମାସକୁ 500 ଲାଖି ବାନ୍ଧୁ, 5 ବର୍ଷକୁ କେତେ ପଇସା ହେବ ସେଟା ମୁଇଁ କହିପାରିବି ନାହିଁ। ମୁଇଁ କାଲିକି ମିଳୁଥିବ ଏମିତି କହୁଛନ୍ତି ତାଙ୍କେ ବି।
ଦି ପଇସା ସଞ୍ଚୟ କରିବା ଆଶାରେ ପେଟରୁ କାଟି ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆରେ ଟଙ୍କା ଜମା ରଖିଥିଲେ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ଆଦିବାସୀମାନେ। ଏହି ବ୍ଲକର ଶହ ଶହ ଆଦିବାସୀମାନେ 2013ରୁ ସାହାରା ଇଣ୍ଡିଆର ମାସିକ କିସ୍ତି ହିସାବରେ ଟଙ୍କା ଜମା ରଖିଥିଲେ। ତେବେ ଗତ 3 ବର୍ଷ ହେବ ସେମାନେ ଏ ବ୍ରାଞ୍ଚରୁ ସେ ବ୍ରାଞ୍ଚକୁ ଦୌଡ଼ୁଥିଲେ ସୁଦ୍ଧା ଏଯାବତ୍ ତାଙ୍କ ଟଙ୍କା ଫେରସ୍ତର କୌଣସି ସୂଚନା ନ ମିଳିବାରୁ ବାଧ୍ୟ ହୋଇ 40ରୁ ଉର୍ଦ୍ଧ୍ୱ ଗ୍ରାହକମାନେ 2 ଜଣ ଏଜେଣ୍ଟଙ୍କ ନାଁରେ ବିଷମ କଟକ ଥାନାରେ ଏତଲା ଦେଇଛନ୍ତି। ଦୁଇ ଏଜେଣ୍ଟ ହେଲେ ହିରଣ୍ୟ ସାହୁକାର ଓ ଡମ୍ବୁରୁଧର ମୁଲ୍ଲା। ଏତଲା ପାଇବା ପରେ ବିଷମ କଟକ ଥାନା ପକ୍ଷରୁ ଏହି ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି ଥାନା ଅଧିକାରୀ।
ହଁ, ସାହାରା ଇଣ୍ଡିଆରେ ପଇସା ବାନ୍ଧିଥିଲୁ ଆଜ୍ଞା, 3 ବର୍ଷ ହେଲା ମ୍ୟାଚୁରିଟି ହେଇକି ହେଲେ ବି ଆମେ ପଇସା ପତ୍ର କିଛି ପାଉନୁ। ଅଫିସକୁ ଗଲେ ଅଫିସ ବାଲା କହୁଛନ୍ତି ଏଜେଣ୍ଟକୁ ଧର, ଏଜେଣ୍ଟ ବାଲା କହୁଛନ୍ତି ଅଫିସକୁ ଯାଅ, ଏମିତିକା ବୁଲଉଛନ୍ତି। 3 ବର୍ଷ ହେଲାଣି। ଥାନାକୁ ସାହାରା ଇଣ୍ଡିଆ ପଇସା ପାଇଁକା କ'ଣ ଗୋଟେ କରନ୍ତୁ ଆଜ୍ଞା। ଥାନା ସାର୍ ଯାକ ଟିକେ ବୁଝି ଦିଅନ୍ତୁ, ଆମ କଥା ଟିକେ ପଚାରି ଦିଅନ୍ତୁ, କ'ଣ କହୁଛନ୍ତି କ'ଣ ନାହିଁ ଏଜେଣ୍ଟ ମାନେ ବୋଲିକି ଆସିଥିଲି ସାର୍।
ବାରମ୍ବାର ଲୋକଙ୍କ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ସରକାର କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ହିଁ ଅପେକ୍ଷା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।